ଷ୍ଟାଡିୟମ ଭିତରେ ହେଲା କୋହଲି ଓ ଗମ୍ଭୀରଙ୍କ ଫ୍ୟାନ୍ସଙ୍କ ଭିତରେ ମାରପିଟ, ଭିଡିଓ ହେଲା ଭାଇରାଲ। ଭାରତ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ବିରାଟ କୋହଲି ଏବଂ ନବୀନ ଉଲ ହକ୍ କିପରି ମୁହାଁମୁହିଁ ହେବେ, ସେ ନେଇ ପ୍ରଶଂସକମାନେ ଉତ୍ସାହିତ ଥିଲେ। ତେବେ ମ୍ୟାଚ୍ ସମୟରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲେ, ହାତ ମିଳାଇଥିଲେ ଏବଂ ନବୀନ ମ୍ୟାଚ୍ ପରେ ବିରାଟଙ୍କୁ ବହୁତ ପ୍ରଶଂସା କରିଥିଲେ। ବିଶ୍ୱାସ କରାଯାଉଥିଲା ଯେ ଉଭୟ ମୁହାଁମୁହିଁ ହେବେ, ପୁଣି ଥରେ ସମାନ ଦୃଶ୍ୟ ଦେଖିବାକୁ ମିଳିବ, ଯାହା ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। କିନ୍ତୁ ତାର ଓଲଟା ହେଲା। ଉଭୟ କ୍ରିକେଟର ନିଜର ଅତୀତର ଶତ୍ରୁତାକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରିଥିଲେ, କିନ୍ତୁ ଷ୍ଟାଡିୟମରେ ବସିଥିବା ଦର୍ଶକ ପରସ୍ପର ସହିତ ସଂଘର୍ଷ କରିଥିଲେ। ଭାଇରାଲ ଭିଡିଓ ଅନୁଯାୟୀ ଏହି ସଂଗ୍ରାମ ଗମ୍ଭୀର ଏବଂ କୋହଲିଙ୍କ ପ୍ରଶଂସକଙ୍କ ମଧ୍ୟରେ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ, କିଛି ଲୋକ ଜଣେ ବ୍ୟକ୍ତିଙ୍କୁ ପିଟୁଛନ୍ତି। ସେମାନଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଏହି ବ୍ୟକ୍ତି ଜଣକ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କଠାରୁ ସେ ନିଜକୁ ରକ୍ଷା କରିପାରୁନାହାନ୍ତି। ଏହାପରେ ତାଙ୍କୁ ଷ୍ଟାଡିୟମ ବାହାରକୁ ପଠାଇ ଦେଉଛନ୍ତି। ତେବେ ଘଟଣା ଘଟିବାର କାରଣ ହେଉଛି, ଏହି ଫ୍ୟାନ୍ ଜଣକ ବିରାଟ କୋହଲିଙ୍କ ବଦଳରେ ନବୀନ ଉଲ ହକଙ୍କ ନାମ ନେଉଥିଲେ। ଏହି ଭାଇରାଲ ଭିଡିଓକୁ ଦେଖିବା ପରେ ଅନେକ ଲୋକ ଅନେକ କମେଣ୍ଟ କରିଛନ୍ତି।